ସୁସ୍ୱାଗତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ ବହିର ଭୂ-ସମ୍ବଳ ପାଠଟିର ମୃତ୍ତିକାର ପ୍ରକାରଭେଦ ବିଷୟରେ ପଢ଼ିବା ଏବଂ ଆଲୋଚନା କରିବା। ତୁମେମାନେ ମୋ ସହିତ ସାଥ ଦେବ ନା? ହଁ, ନିଶ୍ଚିତ। ତେବେ ତୁମେମାନେ ପୂର୍ବ ଶ୍ରେଣୀରେ ଏ ମୃତ୍ତିକାର ତିନୋଟି ଉପାଦାନ ବିଷୟରେ ଆଲୋଚନା କରିଛ, ଯଥା ହେଉଛି ମୃତ୍ତିକାର ଉପାଦାନ, ମୃତ୍ତିକାର ନିୟାମକ ଓ ସେମାନଙ୍କର ପ୍ରକାରଭେଦ। ଟିକେ ଏଇଟିକୁ ମନେ ପକାଇବା। ଏଇଟା କନସେପ୍ଟ ମ୍ୟାପଟା ତୁମେ ପୂର୍ବ ଶ୍ରେଣୀରେ ପଢ଼ିଥିଲ, ଠିକ ମନେ ପକାଅ। ଏଇଟା ମୁଁ ପୁଣି କାଟିଥିଲି। ମୃତ୍ତିକାର ଉପାଦାନ, ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ତ ଉପାଦାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଜୈବିକ ଉପାଦାନ, ଅନ୍ୟଟି ହେଉଛି ଅଜୈବିକ ଉପାଦାନ। ଗଠନର ନିୟାମକ, ମୃତ୍ତିକା ଗଠନ ପାଇଁ କେତେ ଗୁଡ଼ିଏ କାରଣ ରହିଛି ବା ନିୟମ ରହିଛି, ସେଇଗୁଡ଼ିକ ଭିତରେ ଯଥା ହେଉଛି ମୃତ୍ତିକା ଗଠନ ପାଇଁ ଶିଳା ଚୂର୍ଣ୍ଣ ହେବା, ଯଥା ସେଥିରେ ଶିଳା ଚୂର୍ଣ୍ଣ ପାଇଁ କିଛି କାରଣ ଦାୟୀ, ଯଥା ହେଉଛି ମଣିଷକୃତ, ଆଉ ଗୋଟେ କିଛି ହେଉଛି ପ୍ରାକୃତିକ କାରଣ ଯେମିତି ଦାୟୀ ସଂକୋଚନ ପ୍ରସାରଣ, ଏଭଳି ଅଛି ଅନେକ କଥା, ତୁମେମାନେ ମନେ ପକାଇବ। ଆଉ ମୃତ୍ତିକାର ନିୟାମକର ପ୍ରଭାବ, ସେଇ ପ୍ରଭାବ ଦ୍ୱାରା ମୃତ୍ତିକା ତିଆରି ହେଇଗଲା। ବର୍ତ୍ତମାନ ଆମେ ଜାଣିବା ମୃତ୍ତିକା ତିଆରି ପରେ ତାର ପ୍ରକାରଭେଦ ବିଷୟରେ ଆଲୋଚନା। ଆଜିର ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ହେଉଛି ମୃତ୍ତିକାର ପ୍ରକାରଭେଦ। ତ ଆମେ ମୃତ୍ତିକାର ପ୍ରକାରଭେଦକୁ ଗୋଟିଏ ଦୃଷ୍ଟିକୋଣରୁ କରିନାହାନ୍ତି, ଏହାକୁ ବିଭିନ୍ନ ଦୃଷ୍ଟିକୋଣରେ ଏହାର ପ୍ରକାରଭେଦ ପରିକଳ୍ପନା କରାଯାଇଛି। ପ୍ରଥମେ ଦେଖିବା ମୃତ୍ତିକାର ଗଠନ ଦୃଷ୍ଟିକୋଣରେ ପ୍ରକାରଭେଦ। ଆଚ୍ଛା, ତୁମେମାନେ ମନେ ଥିବ ମୃତ୍ତିକା କିଭଳି ଗଠନ ହେଉଛି? ହଁ, ଶିଳା କ୍ଷୟ ହେଲେ ମୃତ୍ତିକା ଗଠନ ହେଉଛି। ପ୍ରଥମ ଜିନିଷଟି ହେଲା ପ୍ରାଥମିକ ଶିଳା କ୍ଷୟ ହେଲା। ପ୍ରାଥମିକ ଶିଳା କ୍ଷୟ ହେଲେ ଯୋଉ ସ୍ଥାନରେ କ୍ଷୟ ହେଲା ସେଇ ସ୍ଥାନଟିକୁ କହିବା ଅନ୍ତଃଭୂମି। ଅନ୍ତଃଭୂମିରୁ କିଛି ମାଟି କ'ଣ, କିଛି ଶିଳା କ'ଣ ହେଲା, ଡିଟାଚ ହେଲା, ମାନେ ସ୍ଥାନାନ୍ତରିତ ହେଲା, ପରିବାହିତ ହେଇଗଲା। ପରିବାହିତ ହେଇ ଗୋଟିଏ ସ୍ଥାନରେ ସଞ୍ଚିତ ହୋଇ ରହିଲା। ସେଇ ସଞ୍ଚିତ ସ୍ଥାନରେ ପରିବାହିତ ମୃତ୍ତିକା ତିଆରି ହେଲା। ଏହି ପରିବାହିତ ମୃତ୍ତିକାର ଉଦାହରଣ ହେଉଛି ପଟୁମାଟି, ଯଥା ହେଉଛି ଭାରତର ସମସ୍ତ ନଦୀ ଉପତ୍ୟକାରେ ଦେଖାଯାଇଥାଏ, ତ୍ରିକୋଣଭୂମିରେ ଦେଖାଯାଇଥାଏ। ଆଉ ଆମେ ଗଙ୍ଗା ନଦୀର ମଧ୍ୟ ଦେଖାଯାଇଥିବ ଯୋଉ ନୂତନ ପଟୁମାଟି, ତାହାକୁ ଆମେ ଖଦର ବୋଲି କହିବା। ସେମିତି ପୁରାତନ ପଟୁମାଟିକୁ ଆମେ ଭାଙ୍ଗୁଆ ବୋଲି କହିବା। ଯେଉଁ ମୃତ୍ତିକା ଯୋଉ ଚୂର୍ଣ୍ଣ ଯୋଉ ଜାଗାରେ ହେଲା ତାକୁ ଆମେ ଅନ୍ତଃଭୂମି। ସେଇ ଅନ୍ତଃଭୂମିରେ କିଛି ମାଟି କ'ଣ ହେଲା, ପଡ଼ି ରହିଲା। ସେଇ ମାଟିକୁ କ'ଣ କହିବା ଆମେ? ଅବଶିଷ୍ଟ ମୃତ୍ତିକା ବୋଲି କହିବା। ଏଇ ଅବଶିଷ୍ଟ ମୃତ୍ତିକାର ଉଦାହରଣ ହେଉଛି କଳା ମୃତ୍ତିକା ବା କୃଷ୍ଣ ମୃତ୍ତିକା ବୋଲି। ତ ତୁମେମାନଙ୍କ ମନେ ଥିବ, ବର୍ତ୍ତମାନ କ୍ଷୟଜାତ ଶିଳା ରେଣୁ ଆକାର ଉପାଦାନ ଅନୁସାରେ ମୃତ୍ତିକାକୁ ସାଧାରଣତଃ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। କ୍ଷୟଜାତ ଶିଳା ରେଣୁର ଆକାର ଓ ପରିମାଣ ଅନୁସାରେ ଚାରୋଟି ବିଭକ୍ତ କରାଯାଇଛି। ମୃତ୍ତିକାର ଗଠନ ପାଇଁ ଯୋଉ ଆମର ଦୁଇଟି ଜିନିଷ ରହିଲା, ଗୋଟେ ହେଉଛି ଜୈବିକ ଉପାଦାନ, ଆଉ ଗୋଟେ ହେଉଛି ଅଜୈବିକ ଉପାଦାନ। ଜୈବିକ ଉପାଦାନଟି ହେଉଛି ପଟୁ ବା ହ୍ୟୁମସ୍, ଅଜୈବିକ ଉପାଦାନଟି ହେଉଛି ବାଲି ବା ଯୋଉଟାକି ପଥର ଗୁଣ୍ଡ। ପଟୁ ଯୋଉଠି ଅଧିକ ଥାଏ, ବାଲିର ପରିମାଣ କମ ଥାଏ, ସେଠି ଆମେ କହିବା ପଟୁ ମାଟି। ତ ପଟୁ ମାଟି ଆମର କୋଉ କୋଉ ଜାଗାରେ ଅଧିକ ଦେଖାଯାଉଛି ଜାଣିଥିବ, ଭାରତର ସମସ୍ତ ନଦୀ ଉପତ୍ୟକା ତ୍ରିକୋଣଭୂମିରେ ଦେଖାଯାଇଥାଏ ପଟୁ ମାଟି। ସେମିତି ବାଲି ମାଟି, ବାଲିଆ ମାଟି ଯୋଉଠି ଅଧିକ ପରିମାଣରେ ବାଲି ଥାଏ, କମ ପରିମାଣରେ ପଟୁ ଥାଏ, ତାହାକୁ ଆମେ କହିବା ବାଲି ମାଟି। ଆଚ୍ଛା କହିଲ ଦେଖି, କୋଉଠି ବାଲି ମାଟି ଅଧିକ ପରିମାଣରେ ଦେଖାଯିବ? ହଁ, ମରୁଭୂମିରେ ବାଲି ମାଟି ଦେଖାଯାଇଥାଏ, ବାଲି ମାଟି। କିନ୍ତୁ ଯେଉଁଠାରେ ବାଲି ଆଉ ପଟୁ ଉଭୟ ସମାନ ପରିମାଣରେ ଥାଏ, ସେଇ ମୃତ୍ତିକାକୁ ଆମେ ଦୋରସା ମାଟି ବୋଲି କହିବା। ଦୋରସା ମାଟି, ଏ ଦୋରସା ମାଟି କୋଉଠି ଦେଖାଯାଇଥିବ? ହଁ, ବାଲି ଆଉ ପଟୁ ସମାନ ପରିମାଣରେ ପ୍ରାୟତଃ ନଦୀ କୂଳ ମାନଙ୍କରେ ଦେଖାଯାଇଥିବ। ପଟୁଟା ନଦୀ ପାଖରେ, କାହିଁକିନା ଭାସି ଯାଇଥିବ, ନଦୀରୁ ପାଣି ଆସିଲା, ନଦୀରେ କିଛି ପଟୁ ଭାସି ଯାଇଥିବ। ଅରଣ୍ୟ ଅଞ୍ଚଳରେ ଅଧିକ ପଟୁ ଦେଖାଯାଇଥିବ, ସେଟା ସବୁ ନଦୀ ଉପକୂଳରେ ଆସି ପଡ଼ିଥିବ। କିନ୍ତୁ ଦୋରସା ମାଟି ବାଲି ଆଉ ଦିଟା ଯାକ ମିଶିକି ରହିଥିଲେ ସେଠି ଦୋରସା ମାଟି ଦେଖାଯିବ। ଆଚ୍ଛା କହିଲ ପିଲେ, ଦୋରସା ମାଟି ରେ ଆମର ଗୋଟିଏ ଜିନିଷ ଅଧିକ ପରିମାଣରେ ହୁଏ, ଯାହାକୁ କୁହାଯାଏ ଫଳ ପନିପରିବା। ଫଳ ପନିପରିବା ଚାଷ ଅଧିକ ହୁଏ। କିନ୍ତୁ କେତେ ପିଲାମାନେ ଚତୁର୍ଥ ଜିନିଷଟି ମନେ ପକେଇବା, ମଟାଳ ମାଟି। ମଟାଳ ମାଟି କୋଉଠୁ କେମିତି ତିଆରି ହୁଏ? ମଟାଳ ମାଟି ଶିଳା ଚୂର୍ଣ୍ଣ ହେଲା, ଅତି ଛୋଟ ଛୋଟ ଶିଳା ଚୂର୍ଣ୍ଣ ହେଇ ରହିଲା, ସେଥିରେ ପଟୁ ପରିମାଣ କମିଗଲା, ସେଇ ପରିମାଣ ମାଟିକୁ ଆମେ କହିବା ମଟାଳ ମାଟି। ଆଉ ମଟାଳ ମାଟି ଅତି ଶକ୍ତ, ସେଥିରେ ଶାବଳ ପ୍ରାୟତଃ ପଶେନି। ବର୍ତ୍ତମାନ ଯିବା ପ୍ରକାରଭେଦ ତୃତୀୟ ସ୍ତରରେ, ଯୋଉଟା ଖଣିଜ ପଦାର୍ଥର ରଙ୍ଗ ଅନୁସାରେ ମୃତ୍ତିକାକୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ଖଣିଜ ପଦାର୍ଥ, ତାହେଲେ ଆମେମାନେ ଟିକେ ମନେ ପକେଇବା, ଖଣିଜ ପଦାର୍ଥ ଓ ରଙ୍ଗ ଅନୁସାରେ ମୃତ୍ତିକା ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ଆଚ୍ଛା, ଏଇଠି ରଙ୍ଗ ଅନୁସାରେ ହେଲା କୃଷ୍ଣ ମୃତ୍ତିକା, କୃଷ୍ଣର ଅର୍ଥ ହେଉଛି କଳା। ଲୋହିତ ମୃତ୍ତିକା, ଲୋହିତର ଅର୍ଥ ହେଉଛି ରଙ୍ଗ। ପୀତ ମୃତ୍ତିକା, ପୀତର ଅର୍ଥ ହେଉଛି ହଳଦିଆ। ଏଠି ମୃତ୍ତିକା କାହିଁକି କୃଷ୍ଣ ମୃତ୍ତିକା ହେଲା, ଏଇଥିରେ କେଉଁ କେଉଁ ପଥରରୁ ତିଆରି ଟିକେ ମନେ ପକେଇବା। କୃଷ୍ଣ ମୃତ୍ତିକାରେ ଅଧିକ ପରିମାଣରେ କାର୍ବନ ଥାଏ। କାର୍ବନ, କୃଷ୍ଣ ମୃତ୍ତିକାରେ ଅଧିକ ପରିମାଣରେ କାର୍ବନ ଥାଏ। ଦେଖିପାରିବ, ଏଥିରେ ଅଧିକ ପରିମାଣରେ କାର୍ବନ ଥାଏ। ଓକେ, କାର୍ବନ ଅଧିକ ପରିମାଣରେ ଥାଏ, ଠିକ ଅଛି। ଆଉ ଗୋଟେ ଜିନିଷ ଅଧିକ ପରିମାଣ ଥାଏ, କ୍ୟାଲସିୟମର ପରିମାଣ ଅଧିକ ଥାଏ। ଏହା ସାଧାରଣତଃ ଆଗ୍ନେୟଗିରିରୁ ଯୋଉ ପଥର ବାହାରିଛି ସେଇଥିରୁ ତିଆରି ହୁଏ। ଆଉ ଇଏ ଏଇ ଯୋଉ ପଥର ମୁଗୁନି ପଥର ବୋଲି ଆମେ ପ୍ରାୟ ଜାଣିଛେ, ଇଟିକିଲି ଗୁଡ଼ି ତିଆରି ହେଉଛି, ଇଟିକିଲି ଗୁଡ଼ି, ଇଗନି କଳା କଳା ଇଟିକିଲି ଗୁଡ଼ି ମନେ ଥିବ ତୁମମାନଙ୍କର। ଲୋହିତ ମୃତ୍ତିକା, ଏ ମୃତ୍ତିକା ଲୋହିତ ମୃତ୍ତିକା, ତୁମେ ଦେଖିପାରିବ ଲୋହିତ ମୃତ୍ତିକା ମଙ୍ଗଳ ଗ୍ରହରେ ପ୍ରାୟ ଦେଖାଦେଇଥାଏ ଲୋହିତ ମୃତ୍ତିକା। ହଁ, ଯୋଉଟାକି ଆମେ କହିବା କାଙ୍କରା ମାଟି। ଓକେ, ମାଙ୍କଡ଼ା ମାଟି, କାଙ୍କଡ଼ା ମାଟି, କାଙ୍କରା ମାଟି। ଲୋହିତ ମୃତ୍ତିକା ଏଇଟା କାହିଁକି ଦେଖାଯାଏ, ଏଇଠି କ'ଣ ଅଧିକ ଥାଏ? ଏହା ସାଧାରଣତଃ ଅବକ୍ଷିପ୍ତ ଶିଳାରୁ ତିଆରି ହୁଏ। ଅବକ୍ଷିପ୍ତ ଶିଳା, ବାଲି ପଥର ସବୁ ଜମା ହେଇକରି ଏକ ସ୍ତର ସ୍ତର ହେଇ ରହିଥିବ, ସେ ଅବକ୍ଷିପ୍ତ ଶିଳାରୁ ତିଆରି ହୁଏ। ହେଲା। ଲୋହିତ ମୃତ୍ତିକାରେ ଅଧିକ ପରିମାଣରେ ଆଇରନ୍ ଥାଏ। ଆଇରନ୍ ଅର୍ଥ ଲୌହ ଅଂଶ ଅଧିକ ପରିମାଣରେ ରହିଥାଏ। ଏଇ ଲୋହିତ ମୃତ୍ତିକା କୋଉଠି ଦେଖାଯାଏ ଅଧିକ ପରିମାଣରେ ତୁମେ ଜାଣିଥିବ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏଇଭଳି ସବୁ ରାଜ୍ୟମାନଙ୍କରେ ଦେଖାଯାଇଥାଏ। କିନ୍ତୁ ପିଲାମାନେ ତୁମେ ଜାଣିଥିବ, ଜଙ୍ଗଲରେ ଯେତେବେଳେ ମୃତ୍ତିକା ତିଆରି ହୁଏ, ସେ ମୃତ୍ତିକା ତିଆରି ହେଲା ଜାଗାରେ କେତେବେଳେ କେତେବେଳେ ଏସିଡ୍ ଫର୍ମେସନ ହୁଏ। ଅର୍ଥ ଏସିଡ୍ର ମାନେ ଜାଣିଛ ନା, ଅମ୍ଳ ତିଆରି ହୋଇଥାଏ। ତ ଅମ୍ଳ ଭିତରେ ଗୋଟେ ଫେରିକ୍ ଅକ୍ସାଇଡ୍, ମାନେ ଫେରିକ୍ ଏସିଡ୍ ବୋଲି କହିବା, ଫେରିକ୍ ହାଇଡ୍ରୋକ୍ସାଇଡ୍। ଏ ଫେରିକ୍ ହାଇଡ୍ରୋକ୍ସାଇଡ୍ର ପ୍ରଭାବରେ ମାଟିର ରଙ୍ଗ କ'ଣ ହୁଏ? ହଳଦିଆ ହୋଇଯାଏ, ହଳଦିଆ ରଙ୍ଗ ହୋଇଥାଏ। ତେଣୁ ତାହାକୁ ଆମେ କହିବା, ସେଥିପାଇଁ ସେ ମାଟିକୁ ଆମେ କହିବା ପୀତ ମୃତ୍ତିକା କହିବା। ତୁମମାନଙ୍କୁ ବୋଧେ ଏଇ କନସେପ୍ଟଟି ବୁଝା ପଡ଼ିଥିବ। ଆଉ ଆଗାମୀ ଦିନରେ ଏଇ ମାଟି, ଏଇ ଭାରତର ବିଭିନ୍ନ ପ୍ରକାର ମାଟିର ବିବରଣୀ ବିଷୟରେ ଆମେ ଆଲୋଚନା କରିବା। କେଉଁ ଜାଗାରେ କେଉଁ ମୃତ୍ତିକା ଦେଖାଯାଏ, ଯଥା ପଟୁ ମାଟି କୋଉଠି ଦେଖାଯାଉଛି, କୃଷ୍ଣ ମୃତ୍ତିକା କୋଉଠି ଯାଉଛି, ଲୋହିତ ମୃତ୍ତିକା ଆଉ ପୀତ ମୃତ୍ତିକା କୋଉଠି ଦେଖାଯାଉଛି, ମରୁଭୂମି ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ ଆଉ କାହିଁକି ଦେଖାଯାଇଥାଏ, ଆଚ୍ଛା ଲେଟରାଇଟ୍ ମୃତ୍ତିକା କେଉଁଠି ଦେଖାଯାଏ, ଲୁଣା ମୃତ୍ତିକା କେଉଁଠି ଦେଖାଯାଏ, ଏ ବିଷୟରେ ସବୁ ଆମେ ଆଲୋଚନା କରିବା। ବର୍ତ୍ତମାନ ତୁମମାନଙ୍କୁ ଏଇ ଯେଉଁ ଆଜି ଆମେ ଆଲୋଚନା କଲେ ବିଷୟବସ୍ତୁଟି କେତେ ଦୂର ବୋଧଗମ୍ୟ ହେଲା ତା ବିଷୟରେ ମୁଁ କିଛିଟା ପ୍ରଶ୍ନ ପଚାରିବି। ଆଚ୍ଛା ପିଲାମାନେ, ତୁମେ କହିପାରିବ କି ଯେଉଁ ଦୁଇଟି ମୃତ୍ତିକା ତିଆରି ହେଲା, ଗୋଟେ ହେଉଛି ଅବଶିଷ୍ଟ ମୃତ୍ତିକା ଆଉ ଗୋଟେ ହେଉଛି ପରିବାହିତ ମୃତ୍ତିକା, ଏଇ ଦୁଇଟି ମୃତ୍ତିକା ଭିତରୁ କେଉଁ ମୃତ୍ତିକାଟି ଅଧିକ ଉର୍ବର ଏବଂ କାହିଁକି? ହଁ, ରାଇଟ୍ କଥା, ପରିବାହିତ ମୃତ୍ତିକାଟି ଅଧିକା ଉର୍ବର, କାରଣ ଏହା ଏଥିରେ ଅଧିକ ପରିମାଣରେ ପଟୁ ଥାଏ, ଅର୍ଥାତ୍ ଜୈବ ଅଂଶ ଥାଏ, ତେଣୁ ଇଏ ଅଧିକ ଉର୍ବର। ଦ୍ୱିତୀୟ ପ୍ରଶ୍ନ ହେଉଛି, କୃଷ୍ଣ ମୃତ୍ତିକାରେ କେଉଁ ଖଣିଜ ପଦାର୍ଥ ଅଧିକ ପରିମାଣରେ ରହିଥାଏ? ଠିକ କଥା, କୃଷ୍ଣ ମୃତ୍ତିକାରେ କାର୍ବନର ପରିମାଣ ଓ କ୍ୟାଲସିୟମର ପରିମାଣ ଅଧିକ ପରିମାଣରେ ଥାଏ। ତୃତୀୟ ପ୍ରଶ୍ନ, ଲୋହିତ ମୃତ୍ତିକାରେ କେଉଁ ଖଣିଜ ପଦାର୍ଥର ପରିମାଣ ଅଧିକ ଥାଏ? ରାଇଟ୍, ଠିକ କଥା, ଲୋହିତ ମୃତ୍ତିକାରେ ଅଧିକ ପରିମାଣରେ ଓକେ ଆଇରନର ପରିମାଣ ଥାଏ। ଦେନ୍ ଆଉ ଗୋଟିଏ 4 ନମ୍ବର ପ୍ରଶ୍ନ ତୁମ ପାଇଁ ନେଇ ଆସିଛି, ଦୋରସା ମାଟିରେ ଡେସ୍ ଓ ଡେସ୍ ଉପାଦାନ ଅଧିକ ପରିମାଣ ଥାଏ ବା ସମାନ ପରିମାଣ ଥାଏ। ରାଇଟ୍, ପଟୁ ଆଉ ବାଲିର ପରିମାଣ। ଓକେ ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।
ଆଜି ତୁମମାନେ ବେଶ ସହଯୋଗ କରିଛ। ଆଉ ବର୍ତ୍ତମାନ ଆଗାମୀ ଅଧ୍ୟାୟରେ ଏହାର ବିଷୟରେ ଆହୁରି ଅଧିକ ଆମେ